ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା କଲରାର ଫିଙ୍ଗର ଫ୍ରାଏ। ତେବେ ଚାଲନ୍ତୁ କଲରା ଗୁଡ଼ିକ କାଟିକି ରଖିବା। ଏବେ ଆମେ ତାକୁ ଧୋଇ ସାରିକି ଲମ୍ବା ଲମ୍ବା ଏବଂ ପତଳା ପତଳା ଆକାରରେ କାଟିକି ଲୁଣ ପାଣିରେ ବତୁରେଇକି ରଖିବା। ତାହାକୁ ସିଝେଇବା ପାଇଁ ଗୋଟେ କଡ଼େଇ ଗରମ କରିବା। କଡ଼େଇରେ ଆମେ ପାଣି ଦେବା। ପାଣି ଦେଇସାରିଲା ପରେ ସେଥିରେ ଆମେ ଲୁଣ ଏବଂ ହଳଦୀ ପକାଇକି କଲରା ଗୁଡ଼ିକ ପକାଇକି ଆମେ ତାକୁ ସିଝେଇକି ରଖିବା। କଲରା ଆମର ହେଇନି, ଏବେ ଆମେ ଆଉ ଟିକେ ସମୟ ସିଝେଇବା। ଦେଖନ୍ତୁ, ବର୍ତ୍ତମାନ କଲରା ଆମର ହେଇଗଲାଣି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା ଏବଂ କଲରାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମେ ଏହାର ପାଣି ଗାଳିଦେବା ବା ପାଣି ବାହାର କରିଦେବା। କଲରା ଆମର ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଟିକେ ଥଣ୍ଡା କରିବାକୁ ଛାଡ଼ିବା। ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇସାରିଲା ପରେ ହିଁ ଆମେ ଏହାକୁ କୋଟ୍ କରିବା ପାଇଁ ଏକ ବ୍ୟାଟର ତିଆରି କରିବା। ବ୍ୟାଟର ତିଆରି କରିବା ପାଇଁ ଆମେ ଗୋଟେ ଜାଗା ନେବା। ସେ ଜାଗାରେ ଆମେ ବଡ଼ ସ୍ପୁନରେ 2 ସ୍ପୁନ୍ ଚାଉଳ ଚୁନା ନେବା। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନାହିଁ, ତାହେଲେ କର୍ଣ୍ଣଫ୍ଲାୱାର, ମଇଦା କିମ୍ବା ଆରାରୁଟ୍ ପାଉଡ଼ର ମଧ୍ୟ ନିଆଯାଇପାରେ। ସେଇ ଚାମଚରେ 2 ଚାମଚ ଆମେ ପକାଇବା ବେସନ। ଏବେ ଆମେ ଗୋଟେ ଛୋଟ ସ୍ପୁନରେ ସ୍ପୁନଟେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଏବଂ ରାଶି ପକାଇବା। ରାଶି ନିଜ ଇଚ୍ଛା ଅନୁସାରେ ନିଅନ୍ତୁ। ଗୋଟା ରାଶି ବହୁତ ହି ଭଲ କ୍ରଞ୍ଚିନେସ୍ ଦେଇଥାଏ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲେ ଭଲ ଭାବରେ ଗୋଳେଇ ଦେବା ଏବଂ ସେଥିରେ ପାଣି ପକାଇକି ଏକ ବ୍ୟାଟର ତିଆରି କରିବା। ଅଳ୍ପ ଅଳ୍ପ କରିକି ପାଣି ପକାଇବା। ଏଥିରେ ଆମେ ଅଧ କପ୍ ପାଣି ପକାଇଲେ। ଏବେ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଳେଇ ଦେବା ବା ମିଶାଇ ଦେବା। ମିଶାଇ ଦେଲା ପରେ ଏହା ଏକ ମୋଟା ବ୍ୟାଟର ତିଆରି ହେଇଯାଇଥାଏ। ଦେଖନ୍ତୁ, ଧୀରେ ଧୀରେ ମୋଟା ହେଉଛି, କାହିଁକିନା ଏଇଟା ଆମେ ଚାଉଳ ଚୁନା ପକାଇଛେ। ଏବେ ଆମର ବ୍ୟାଟର ରେଡ଼ି ହେଇଗଲାଣି। ତାକୁ ଆମେ ଆମର କଲରା ଉପରେ ପକାଇଦେବା ଏବଂ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ଲଗେଇଦେବା ଏବଂ କଲରା ଚାରିପଟେ ମିଶାଇଦେବା। ଦେଖନ୍ତୁ, ଭଲରେ ଲଗେଇଦେବା, କଲରାକୁ ଗୋଳେଇଦେବା। ଚାଟ୍ ମସଲା ପକାନ୍ତୁ। ନିଜ ଫେଭରାଇଟ୍ ବ୍ରାଣ୍ଡର, ଯେକୌଣସି ବ୍ରାଣ୍ଡର ଆପଣ ପକାଇ ପାରନ୍ତି। ଚାଟ୍ ମସଲା ମିଶାଇଦେବା। ତେଲ କଡ଼େଇ ବସେଇକି ଆମେ ଗରମ କରିବାକୁ ରଖିବା, କାହିଁକିନା ଏଟାକୁ ଆମେ ଛାଣିବା। କଡ଼େଇରେ ତେଲ ଗରମ ହେଇସାରିଲାଣି। ଏବେ ଆମେ ଏହାକୁ ଛାଣିବା ପାଇଁ ପକାଉଛେ। ତେଲ ଅନୁସାରେ କଲରା ପକାନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ହିଁ 4-5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆପଣ ଛାଣନ୍ତୁ। ବହୁତ ହି ଭଲ କ୍ରିସ୍ପିନେସ୍ ଆସିଥାଏ ଏବଂ କଲର୍ ମଧ୍ୟ ବହୁତ ହି ଭଲ ଆସିଥାଏ। ଖାଲି ପାଟିରେ ମଧ୍ୟ କଲରା ଫିଙ୍ଗର ଫ୍ରାଇଜ୍ ଗୁଡ଼ିକ ଖାଇ ହୁଏ, ବହୁତ ହି ଭଲ ଟେଷ୍ଟ ଥାଏ। ଦେଖନ୍ତୁ, ଆମର ହେଇ ଆସିଲାଣି। କଲରା ଗୁଡ଼ିକର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଗୋଲ୍ଡେନ୍ ରେଡ଼୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଏବେ ଆମେ ଏହାକୁ ବାହାର କରିଦେବା। ଆଉ କଲରା ପକାଇ ନେବା। ଏଇ କଲରା ଗୁଡ଼ିକୁ ମଧ୍ୟ ସିମ୍ ଆଞ୍ଚରେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଓଲଟା ଓଲଟି କରିକି ଛାଣିବା, ଯେମିତି ତାର କଲର୍ ଚେଞ୍ଜ ହେଇଯିବ ଏବଂ ବହୁତ ହି ଭଲ କ୍ରିସ୍ପିନେସ୍ ଆସିବ। ଆପଣ ମଧ୍ୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଭଲ ଲାଗିଲା ତାହେଲେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର।